କର୍କଟ ପୀଡ଼ିତା ପତ୍ନୀଙ୍କ ପାଇଁ ଦେଲେ 2 କୋଟିର ସମ୍ପତ୍ତି। କର୍କଟ ପୀଡ଼ିତା ପତ୍ନୀଙ୍କୁ ଭୁବନେଶ୍ୱରର ଶ୍ରୀ ଶଙ୍କର ବାଗଚୀ କ୍ୟାନ୍ସର ସେଣ୍ଟରରେ ଚିକିତ୍ସା କରାଇଥିଲେ। ସେଠାରେ 4 ମାସ ଚିକିତ୍ସା ପରେ ପତ୍ନୀ ସୁସ୍ଥ ଅଛନ୍ତି। ତେବେ କମ୍ ମୂଲ୍ୟରେ କର୍କଟ ଭଳି ରୋଗର ଉତ୍ତମ ଚିକିତ୍ସା ମିଳୁଥିବା ଦେଖି ତଥା ଏହାର ଭିତ୍ତିଭୂମିରେ ପ୍ରଭାବିତ ହୋଇ ଯାଜପୁର ରୋଡର ଦଲାଗାଁରେ ରହୁଥିବା ବ୍ୟବସାୟୀ ରବୀନ୍ଦ୍ର କୁମାର ନନ୍ଦ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇବା ସହିତ ଯାଜପୁର ଜିଲ୍ଲାରେ ଏହି ଡାକ୍ତରଖାନାର ଏକ ଶାଖା ଖୋଲିବାକୁ ନିବେଦନ କରିଥିଲେ। ଏଥିପାଇଁ ଗତ କିଛି ଦିନ ତଳେ ଶ୍ରୀ ନନ୍ଦ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଜମି ଦାନ କରିଦେଇଛନ୍ତି। ଆମେରିକାର ଲସ୍ ଏଞ୍ଜେଲ୍ସରେ ଜଙ୍ଗଲରେ ଲାଗିଥିବା ନିଆଁ କ୍ରମାଗତ ଭାବେ ଆତଙ୍କ ସୃଷ୍ଟି କରୁଛି। ମନୁଷ୍ୟ ଓ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବିପର୍ଯ୍ୟୟ ଆସିଛି। ଜୀବଜନ୍ତୁ ଜଙ୍ଗଲରୁ ପଳାଉଥିବା ଦେଖିବାକୁ ମିଳିଛି। ଏହି ଭୟଙ୍କର ନିଆଁରୁ ବର୍ତ୍ତିବା ପାଇଁ କେଉଁଠି ଦୌଡ଼ିବେ, ତାହା ପଶୁମାନେ ବୁଝିପାରୁନାହାନ୍ତି। ଏଠି ଏକାଠି ବସିଛନ୍ତି ବାଘ, ହରିଣ, କୋଲକୁ ଦୌଡ଼ି ଆସୁଛି ସିଂହ। ମୃତ୍ୟୁର ତାଣ୍ଡବ ଭିତରେ ଦିଶୁଛି କେବଳ ବଞ୍ଚିବାର ରାହା।